ସାବିତ୍ରୀ ପାଇଁ ସ୍ତ୍ରୀ ପାଖକୁ ଆସିବା ବେଳେ ସ୍ବାମୀଙ୍କୁ ନେଇଗଲା ଯମ। ଆଜିର ଦିନରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡା ଥାନା ଲାଠିପଡ଼ା ଗ୍ରାମ ଜଗନ୍ନାଥ ମନ୍ଦିର ନିକଟରେ ତିନୋଟି ବାଇକ୍ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ହେଲେ ସିଂହମର୍ଦ୍ଦନ ଗ୍ରାମର ବିରଞ୍ଚି ଭୂୟାଁ। ସେ ଭଞ୍ଜନଗରରୁ ସୋରଡା ଆସୁଥିବା ବେଳେ ଲାଠିପଡ଼ା ଜଗନ୍ନାଥ ମନ୍ଦିରଠାରେ ଅନ୍ୟ ଦୁଇଟି ବାଇକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ବିରଞ୍ଚିଙ୍କ ମୃତ୍ୟୁ ହୋଇଛି। ସାବିତ୍ରୀ ପାଇଁ ସ୍ତ୍ରୀ ପାଖକୁ ଆସୁଥିବା ବେଳେ ଏକ ଅଭାବନୀୟ ଦୁଃଖଦାୟକ ଘଟଣା ଘଟିଛି। ସାବିତ୍ରୀ ପୂଜା ଦିନରେ ଆଜି ସ୍ବାମୀଙ୍କୁ ନେଇଗଲା ଯମ। ଆଜିର ଦିନରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡା ଥାନା ଲାଠିପଡ଼ା ଗାଁ ଜଗନ୍ନାଥ ମନ୍ଦିର ନିକଟରେ ତିନୋଟି ବାଇକ୍ ଏକା ସହ ମୁହାଁମୁହିଁ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଜଣେ ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ସିଂହମର୍ଦ୍ଦନ ଗ୍ରାମର ବିରଞ୍ଚି ଭୂୟାଁ। ସେ ଭଞ୍ଜନଗରରୁ ସୋରଡା ଆସୁଥିବା ବେଳେ ଲାଠିପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ଅନ୍ୟ ଦୁଇଟି ବାଇକ୍ ସହ ଧକ୍କାଧକ୍କି ମୁହାଁମୁହିଁ ପରିସ୍ଥିତି ହୋଇଥିଲା। ଏ ଦୁର୍ଘଟଣାରେ ବିରଞ୍ଚିଙ୍କ ମୃତ୍ୟୁ ହୋଇଛି ବୋଲି ଜଣାପଡ଼ିଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସତ୍ୟକାନ୍ତ ପାତ୍ର। ସତ୍ୟକାନ୍ତ, ଆଜି ଭଳି ଦିନରେ ଏଭଳି ଘଟଣା ନିହାତି ଭାବେ ପରିବାର ପକ୍ଷକୁ ଗୋଟେ ବଡ଼ ଧକ୍କା କହିପାରିବା। କ'ଣ ଘଟଣା ଏକ୍ଜାକ୍ଟଲି ଘଟିଥିଲା, ସମୟ କ'ଣ ଥିଲା ଏବଂ ଏବେ ସ୍ଥିତି କ'ଣ ଅଛି? ଯେଉଁମାନେ ଆହତ ହୋଇଛନ୍ତି ସେମାନେ ହସ୍ପିଟାଲରେ ଭର୍ତ୍ତି ହେଲେଣି କି ନାହିଁ, ତାଙ୍କର ସ୍ଥିତି ଏବେ କ'ଣ ଅଛି?
ନିଶ୍ଚୟ ରୂପେ କହିପାରିବା ସ୍ୱପ୍ନା ଯେ ଯେହେତୁ ଆଜି ଗୋଟେ ସାବିତ୍ରୀ ରହିଥିଲା, ଯୋଉ ସାବିତ୍ରୀ ସ୍ତ୍ରୀ ଲୋକମାନଙ୍କ ପାଇଁ ବହୁତ ମହତ୍ଵ ରଖିଥାଏ। ତ ଆଜିର ଏଇ ଦିନରେ ଏଭଳି ଗୋଟେ ଦୁର୍ଘଟଣା ଯୋଉ ଘଟିଛି, ଏ ଅଘଟଣ ଲାଗି ସମସ୍ତଙ୍କୁ ମର୍ମାହତ କରିଛି। କାହିଁକି ନା ଜଣେ ସ୍ୱାମୀ ଯିଏକି ଭଞ୍ଜନଗରରୁ ସୋରଡା ଅଭିମୁଖେ ଆସୁଥିବା ବେଳେ ବାଇକରେ ବିପରୀତ ଦିଗରୁ ଆଉ ଦୁଇଟି ବାଇକ୍ ଆସିଥିଲା, ଯାହାକି ମୁହାଁମୁହିଁ ତିନୋଟି ବାଇକ୍ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ବିରଞ୍ଚିଙ୍କର ମୃତ୍ୟୁ ଘଟିଥିଲା। ଯେହେତୁ ବିରଞ୍ଚି ଆଜିର ଅମାବାସ୍ୟା ପାଇଁ ସେ ତାଙ୍କ ସ୍ତ୍ରୀ ନିକଟକୁ, ଲାଠିପଡ଼ା ନିକଟ ଗ୍ରାମରେ ତାଙ୍କ ସ୍ତ୍ରୀ ରହୁଥିଲେ, ତାଙ୍କ ପାଖକୁ ଆସୁଥିଲେ। ତ ଆସିବା ସମୟରେ ଏଇ ଦୁର୍ଘଟଣା ଘଟିଥିଲା। ତ କହିବାକୁ ଗଲେ ଯିଏକି ଅମାବାସ୍ୟା ପାଇଁ ଆସୁଥିଲେ, କିନ୍ତୁ ବାଟରେ ତାଙ୍କୁ ଯମ ନେଇଯାଇଛି। ତ ଏଇ ଟାଇପର କହିପାରିବା, ଯାହାକି ସମସ୍ତଙ୍କୁ ଦୁଃଖ ଦେଇଛି। ତ ତା ସହିତ ଯୋଉ ଜଣେ ସ୍ପଟରେ ମରିବା ସହ ଆଉ ଯୋଉ ଦୁଇ ଜଣ ରହିଥିଲେ, ସେମାନଙ୍କୁ ଭଞ୍ଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ମଧ୍ୟ ଆଉ ଜଣେ ମୃତ୍ୟୁବରଣ କରିଛନ୍ତି। ତ ଦୁଇ ଜଣ ମୃତ୍ୟୁବରଣ କରିବା ସହ ଏବେ ଆଉ ଜଣେ ଯୋଉ ରହୁଛନ୍ତି, ସିଏ ମୃତ୍ୟୁ ସହ ଲଢେଇ କରୁଛନ୍ତି। ତାଙ୍କର ପରିସ୍ଥିତି ମଧ୍ୟ ଜଟିଳ ଅଛି। ତ କିଛି କୁହାଯାଇ ପାରିବନି କଣ ହେଇପାରିବ। ତ ଆଜିର ଯୋଉ ଅମାବାସ୍ୟା, ଯୋଉ ସାବିତ୍ରୀ ଅମାବାସ୍ୟା ରହିଛି, ବହୁତ ମହତ୍ଵ ରଖିଥିବା ବେଳେ ଏଇଭଳି ଯୋଉ ଦୁର୍ଘଟଣା ଘଟିଛି, ଯୋଉ ସେଥିପାଇଁ ସମସ୍ତଙ୍କର ମନ ଏଇ ଯୋଉ ସ୍ଥାନୀୟରେ ରହିଛି, ସମସ୍ତଙ୍କ ମନ ବହୁତ ଖରାପ ରହିଛି। ଆଉ ସ୍ୱପ୍ନା,
ସତ୍ୟକାନ୍ତ, ଅନ୍ୟ ଦୁଇ ଜଣଙ୍କ ପରିଚୟ କିଛି ମିଳିଛି କି? ସେମାନେ କେଉଁ ଅଞ୍ଚଳର? ଜଣେ ଗଞ୍ଜାମର ରହୁଥିବା ଆପଣ ସୂଚନା ଦେଇଛନ୍ତି, ଅନ୍ୟ ଦୁଇ ଜଣ କେଉଁ ଅଞ୍ଚଳର, କେଉଁଠିକି ଯାଉଥିଲେ, ତାଙ୍କ ପରିବାର ସହିତ ଯୋଗାଯୋଗ କିଛି ହୋଇଛି କି?
ନିଶ୍ଚୟ ରୂପେ ଯୋଉ ମରିଛନ୍ତି ଯିଏ ବିରଞ୍ଚି ଭୂୟାଁ, ସିଏ ହଉଛନ୍ତି ସିଂହମର୍ଦ୍ଦନ ଗ୍ରାମର ବ୍ୟକ୍ତି। ଆଉ ଯୋଉ ଦୁଇ ଜଣ ରହିଛନ୍ତି, ସେ ଦୁଇ ଜଣ ଯିଏ ମୃତ୍ୟୁବରଣ କରିଛନ୍ତି, ସେ ଦୁଇ ଜଣଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା କିଛି ମିଳିପାରି ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।